ଆମ୍ବୁଲ ବଡ଼ି ଭେଣ୍ଡି ବେସର, ତାହା ବି ପୁଣି ବିନା ପିଆଜ ରସୁଣରେ। ଏମିତି ତ ଭେଣ୍ଡି ବେସର ସାଧାରଣ ସମସ୍ତେ ବନାନ୍ତି, କିନ୍ତୁ ଆଜିର ଭେଣ୍ଡି ବେସର ବନେଇବା ଏକଦମ ନୂଆ ଷ୍ଟାଇଲରେ, ଯାହା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ଭେଣ୍ଡି ବେସରଟି ଆମେ ଗାଁ ଷ୍ଟାଇଲରେ ବନେଇବା ଏବଂ ଏକଦମ ସିମ୍ପଲ ୱେରେ। ଆଶା କରିବି କି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବିନା ପିଆଜ ରସୁଣ ଦେଇ ଆଜିର ଏହି ଭେଣ୍ଡି ବେସରଟି ବନେଇବା ପାଇଁ ମୁଁ ଏଠି ନେଇଛି ଅଳ୍ପ କିଛି ଭେଣ୍ଡି। ମୁଁ ଏଠି ପୁରା ଫ୍ରେଶ୍ କଷି ଭେଣ୍ଡିକୁ ବ୍ୟବହାର କରିଛି। ଏଠି ଆପଣମାନେ ଫ୍ରେଶ୍ କଷି ଭେଣ୍ଡିକି ନିଅନ୍ତୁ, ଟେଷ୍ଟ ବହୁତ ଭଲ ଆସିବ। ଭେଣ୍ଡିକୁ ଆମେ ଗୋଟା ପାଣିରେ ଧୋଇଦେବା, ତାପରେ ଭେଣ୍ଡିକୁ କାଟିବା। ମୁଁ ଏଠି ଭେଣ୍ଡିଟିକୁ ବଡ଼ ବଡ଼ ପିସେସ୍ କରି ଏହିପରି କାଟିଛି। ଯଦି ବଡ଼ ବଡ଼ ଭେଣ୍ଡି ହେଇଥିବ, ତାହେଲେ 3 ପିସ୍ କରି କାଟିବେ। ଛୋଟ ଭେଣ୍ଡି ହେଇଥିବ ବୋଲେ 2 ପିସ୍ କରି କାଟିବେ। ଏମିତି ତ ବେସରଟି ବନେଇବା ପାଇଁ ଆପଣମାନେ ଖାଲି ଭେଣ୍ଡିର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଭେଣ୍ଡି ସହିତ ଆଳୁକୁ ବି ନେଇଛି। ଏଠି ଆମେ ଆଳୁକୁ ଭେଣ୍ଡି ଯେପରି କାଟିଛେ, ଆଳୁକୁ ମଧ୍ୟ ସେହିପରି କାଟି ନେବା। ଏଥର ଚାଲନ୍ତୁ ଆମ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେଲେ ସେଥିରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ହାଫ୍ ଚାମଚ ସୋରିଷ। ଅଳ୍ପ ଟିକେ ସୋରିଷଟି ଫୁଟିଗଲା ପରେ ସେଥିରେ ଦେଇଦେବା କାଟି ରଖିଥିବା ଆଳୁକୁ। ଏଥର ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ଆଳୁର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଆଳୁଟି ଅଧିକ ସମୟ ଲାଗିଥାଏ ସିଝିବା ପାଇଁ, ଆମେ ଭେଣ୍ଡି ପକାଇବା ପୂର୍ବରୁ ଆଳୁଟିକୁ ଭାଜି ନେବା। ଆଳୁଟି ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ଆମର ଆଳୁଟି ଟିକେ କଲର ଚେଞ୍ଜ ହୋଇଗଲାଣି। ଏଥର ଆମେ କାଟି ରଖିଥିବା ଭେଣ୍ଡିକୁ ସେଥିରେ ପକାଇ ନେବା। ଏମିତି ତ ଭେଣ୍ଡି ଟିକେ ନାଳୁଆ ଥାଏ, ସେଥିପାଇଁ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଆଳୁ ଭେଣ୍ଡିକୁ ଟିକେ ଭାଜି ନେବା। ଏମିତି ହାଇ ଫ୍ଲେମ୍ରେ ଭାଜିଲେ ଭେଣ୍ଡିର ନାଳୁଆ ଅଂଶଟି କମିଯିବ। ଭେଣ୍ଡିର ନାଳୁଆ ଅଂଶଟି କମିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରି ଭେଣ୍ଡିର କଲରଟି ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହିସବୁ ଭାଜି ହେଲା ଭିତରେ ଚାଲନ୍ତୁ ବେସର ପାଇଁ ଗୋଟିଏ ମସଲାଟି ପ୍ରିପେୟାର କରିବା। ପ୍ରଥମେ ନେବା ଗୋଟିଏ ମିକ୍ସିଂ ବାଉଲ। ସେଥିରେ ପ୍ରଥମେ ଦେଇଦେବା 2ରୁ 3 ଚାମଚ ସୋରିଷ। ଏବେ ସେଥିରେ ଦେଇଦେବା 1 ଚାମଚ ଜିରା। ତାପରେ ସେଥିରେ ଦେଇଦେବା 2ଟି ଶୁଖିଲା ଲଙ୍କା, 6ରୁ 7ଟି ଗୋଲମରିଚ ଆଉ ହାଫ୍ ଚାମଚ ଦେବା ପୋସ୍ତ। ତାପରେ ସେଥିରେ ଦେବା ଆମେ ଅଳ୍ପ କିଛି ଲୁଣ। ଲୁଣ ପକାଇ ଗ୍ରାଇଣ୍ଡର କଲେ ଆମର ମସଲାଟି ପିତୁଳିଆ ଲାଗିବ ନାହିଁ। ଏବେ ଏହା ସବୁକୁ ଶୁଖିଲା ଗ୍ରାଇଣ୍ଡର କରି ଆଣିବା। ଏଇଠି ଦେଖନ୍ତୁ, ଏ ମସଲା ସବୁକୁ ମୁଁ ଶୁଖିଲା ଗ୍ରାଇଣ୍ଡର କରି ନେଇ ଆସିଛି। ଏବେ ସେଥିରେ ଅଳ୍ପ ପାଣି ଦେଇ ଏହାକୁ ପୁଣି ଗ୍ରାଇଣ୍ଡର କରି ଆଣିବା। ଏଇଠି ଦେଖନ୍ତୁ, ଆମର ବେସର ପାଇଁ ମସଲାଟି ପ୍ରସ୍ତୁତ ହୋଇଗଲା। ଏପଟେ ଦେଖନ୍ତୁ, ଆମେ ଯେଉଁ ଭେଣ୍ଡି ଆଳୁକୁ ଭାଜୁଥିଲେ ତାହା ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ବାଟିଥିବା ମସଲାକୁ ଆଳୁ ଭେଣ୍ଡିରେ ପକାଇ ନେବା। ଏଠି ଆମେ ବେସର ମସଲାକୁ ବେଶୀ କଷିବା ନାହିଁ, କେବଳ ଖାଲି ଗୋଳେଇବା। ସେହି ମିକ୍ସିଂ ଜାରକୁ ଧୋଇ ପାଣି ଦେବା। ଆପଣମାନେ ବେସର ଯେତିକି ଝୋଳ ରଖିବେ, ସେହି ଅନୁସାରେ ପାଣି ଦେବେ। ମୁଁ ଏଠି ପାଖାପାଖି 1 ଗ୍ଲାସ ପାଣିକୁ ଦେଇଛି। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଏଠି ଆପଣମାନେ ଆମ୍ବୁଲକୁ ବ୍ୟବହାର କରିବେ, ଟିକେ କମ ଲୁଣ ହିଁ ଦେବେ। ଏବେ ଆମେ ଏହିସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖି ଗୋଟିଏ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଆମର ବେସରଟି ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଆମେ ଦେବା ଏଥିରେ ଆମ୍ବୁଲ। ମୁଁ ଏଠି 2ଟା ଆମ୍ବୁଲକୁ ଧୋଇ କରି ନେଇଛି। ଯଦି ଆପଣମାନଙ୍କର ଆମ୍ବୁଲ ବେଶୀ ଖଟା ଥାଏ, ତାହେଲେ ଆପଣମାନେ ଗୋଟିଏ ଆମ୍ବୁଲକୁ ନେବେ। ଆମ୍ବୁଲକୁ ଦେଲା ପରେ ତରକାରୀଟିକୁ ଭଲ ଭାବରେ ଗୋଳେଇ ନେବା। ଏଥର ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ ରଖି ଏସବୁକୁ ଭଲ ଭାବରେ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏଥର ଦେଖନ୍ତୁ, ଆମର ଏଇସବୁ ଜିନିଷ କିଛି ସମୟ ପରେ ଭଲ ଭାବରେ ସିଝିଗଲାଣି। ଏଠି ଚେକ୍ କରିବା। ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ସିଝି ଯାଇଛି, ଭେଣ୍ଡି ବି ବଢ଼ିଆ ସିଝି ଯାଇଛି, ତା ସହିତ ବେସର ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ ଏଥିରେ ଦେବା ଭାଜି ରଖିଥିବା କିଛି ବିରି ବଡ଼ିକୁ। ଆପଣମାନଙ୍କ ପାଖରେ ଯଦି ବିରି ବଡ଼ି ଥିବ, ନିଶ୍ଚୟ ଆପଣମାନେ ପକାନ୍ତୁ, ଟେଷ୍ଟ ମଧ୍ୟ ଭଲ ଆସିବ। ଏଥର ଏହିସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏହିସବୁ ଭଲ ଭାବରେ ଗୋଳେଇ ହେଇ ସାରିବା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ ରଖି ଏହିସବୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଉ ଭଲ ଭାବରେ ଫୁଟେଇ ନେବା।
ଏହିସବୁ ଫୁଟିଲା ଭିତରେ ଚାଲନ୍ତୁ ଗୋଟେ ଫୁଟଣଟି ପ୍ରସ୍ତୁତ କରିନେବା। ଏଇଠି ଗୋଟିଏ ତଡ଼କା ପ୍ୟାନ୍ରେ ନେଇଛି ମୁଁ ଗୋଟିଏ ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ଦେବା ଏଥିରେ ଗୋଟିଏ ଚାମଚ ପଞ୍ଚ ଫୁଟଣ। ତାପରେ ସେଥିରେ ଦେବା 2ଟି ଶୁଖିଲା ଲଙ୍କା, ଆଉ ଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏଥର ଏହିସବୁକୁ ଟିକେ ଗୋଳେଇ ନେବା। ଏହି ଗରମ ଗରମ ଫୁଟଣକୁ ନେଇ ଗରମ ଗରମ ବେସର ଉପରେ ଦେଇଦେବା। ସଙ୍ଗେ ସଙ୍ଗେ ଏହାକୁ କଭର କରିନେବା, ଯେହେତୁ ଫୁଟଣର ବାସ୍ନାଟି ବାହାରକୁ ନ ଆସିଯିବ। ଏହିପରି କଭର କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମ ଭେଣ୍ଡି ଆଳୁ ବେସରର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଆମର ପ୍ରସ୍ତୁତ ହୋଇଲା ବିନାପିଆଜରସୁଣରେ ଭେଣ୍ଡି ଆଳୁର ବେସର। ତେବେ ଆପଣମାନେ ନିଶ୍ଚୟ ଏହି ଭେଣ୍ଡି ଆଳୁର ବେସରଟି ବନାନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।